ଆମେ ପୂର୍ବ କ୍ଲାସରେ ସଂଖ୍ୟାକୁ କିଭଳି ବିନକୁଲମ ବା ଋଣାଙ୍କରେ ପ୍ରକାଶ କରିବା ଶିଖିଥିଲେ। ଆଜି ଆସ ଆମେ ବିନକୁଲମରୁ ସଂଖ୍ୟା ନିର୍ଣ୍ଣୟ ଶିଖିବା। ପିଲାମାନେ, ଏଥିପାଇଁ ଆମକୁ ଦୁଇଟି ସୂତ୍ରକୁ ମନେ ରଖିବାକୁ ହେବ। ସୂତ୍ର 1କୁ ଲକ୍ଷ୍ୟ କର। ଯେଉଁ ଅଙ୍କ ଉପରେ ରେଖାଙ୍କ ଚିହ୍ନ ଥାଏ, ତାହାର ପରମ ମିତ୍ର ଲେଖାଯାଏ। ମନେ ରଖିବା, ଯେଉଁ ଅଙ୍କ ଉପରେ ଏଇଭଳି ରେଖାଙ୍କ ଚିହ୍ନ ଥିବ, ଆମେ ତାର ପରମ ମିତ୍ର ଲେଖିବା। ଦ୍ୱିତୀୟ ସୂତ୍ର ଲକ୍ଷ୍ୟ କର, ତାର ବାମ ଅଙ୍କରୁ 1 ବିୟୋଗ କରାଯାଏ। ଯେତେବେଳେ ଆମେ ପରମ ମିତ୍ର ବାହାର କରିବା, ତାର ଗୋଟିଏ ବାମ ଅଙ୍କ ଥିବ, ସେଇ ବାମ ଅଙ୍କରୁ ଆମେ 1 ବିୟୋଗ କରିବା। ଏବେ ପ୍ରଶ୍ନକୁ ଲକ୍ଷ୍ୟ କର। ପ୍ରଶ୍ନ 1 ଅଛି 1 4 ରେଖାଙ୍କ। ଲକ୍ଷ୍ୟ କର ପିଲାମାନେ, 4 ଉପରେ ରେଖାଙ୍କ ରହିଛି, ତେଣୁ ଆମେ ତାର ପରମ ମିତ୍ର ବାହାର କରିବା, ଯାହାର ପରମ ମିତ୍ର 6। ଏବେ ଲକ୍ଷ୍ୟ କର, ବାମ ଅଙ୍କରେ କିଏ? 1। 1ରୁ 1 ବିୟୋଗ କର, 0। ଏବେ 1 4 ରେଖାଙ୍କକୁ ସଂଖ୍ୟାରେ ପରିଣତ କଲେ 0 6 ବା 6। ଏବେ ଦ୍ୱିତୀୟ ପ୍ରଶ୍ନକୁ ଆସିବା। ଦ୍ୱିତୀୟ ପ୍ରଶ୍ନରେ ଅଛି 2 1 ରେଖାଙ୍କ 2 ରେଖାଙ୍କ। 2 ଉପରେ ରେଖାଙ୍କ ରହିଛି, ତେଣୁ 2ର ପରମ ମିତ୍ର ବାହାର କରିବା 8। ଏବେ ଲକ୍ଷ୍ୟ କର, 1 ଉପରେ ମଧ୍ୟ ରେଖାଙ୍କ ରହିଛି, ତେଣୁ 1ର ପରମ ମିତ୍ର ହେଉଛି 9। ଏବଂ ଆମକୁ କୁହାଯାଇଥିଲା କଣ ନା, ପରମ ମିତ୍ର ବାହାର କରିବା ପରେ ବାମ ଅଙ୍କରୁ 1 ବିୟୋଗ କରିବା। ପ୍ରଥମେ 1 ରେଖାଙ୍କର, ଯେହେତୁ 1 ଉପରେ ରେଖାଙ୍କ ରହିଛି, ତେଣୁ 1ର ଆଗ ପରମ ମିତ୍ର ବାହାର କରିବା 9, 9ରୁ 1 ବିୟୋଗ କରିବା 8। ଏବେ ଲକ୍ଷ୍ୟ କର, 2 ରହିଛି ବାମ ଅଙ୍କ, 2ରୁ 1 ବିୟୋଗ କରିବା 1। ଏବେ 2 1 ରେଖାଙ୍କ 2 ରେଖାଙ୍କକୁ ସଂଖ୍ୟାରେ ପରିଣତ କଲେ ହେବ 1 8 8। ତୃତୀୟ ପ୍ରଶ୍ନକୁ ଲକ୍ଷ୍ୟ କର, 6 2 ରେଖାଙ୍କ 8 3 ରେଖାଙ୍କ। 3 ଉପରେ ରେଖାଙ୍କ ରହିଛି, ତେଣୁ ତାର ପରମ ମିତ୍ର ବାହାର କରିବା 7। ଏବେ 8ରୁ 1 ବିୟୋଗ କରିବା 7। 2 ଉପରେ ରେଖାଙ୍କ ରହିଛି, ତେଣୁ 2ର ପରମ ମିତ୍ର 8। 6 ରହିଛି ବାମ ଅଙ୍କ, 6ରୁ 1 ବିୟୋଗ କରିବା 5। ପ୍ରଶ୍ନ 4 ଲକ୍ଷ୍ୟ କର, 5 3 ରେଖାଙ୍କ 2 ରେଖାଙ୍କ 6। ପିଲାମାନେ ଲକ୍ଷ୍ୟ କର, 6କୁ 6 ଠିକ ସେଇଭଳି ରହିବ, କୌଣସି ପରିବର୍ତ୍ତନ ନାହିଁ। ଏବେ ଲକ୍ଷ୍ୟ କର, 2 ଉପରେ ରେଖାଙ୍କ ରହିଛି, ତେଣୁ 2ର ପରମ ମିତ୍ର 8। ଏବେ 3 ଉପରେ ରେଖାଙ୍କ ରହିଛି, ତେଣୁ 3ର ପରମ ମିତ୍ର ବାହାର କରିବା 7। 7ରୁ 1 ବିୟୋଗ କରିବା 6। ଏବେ ଲକ୍ଷ୍ୟ କର, ବାମ ଅଙ୍କଟି 5 ରହିଛି, 5ରୁ 1 ବିୟୋଗ କରିବା 4। ଏବେ ଆମେ ଏଇ ଚାରୋଟି ପ୍ରଶ୍ନର ସମାଧାନ କଲେ ତାହା କେତେ ଦୂର ଠିକ ଏବଂ ଭୁଲ, ତାହା ଆମେ ସତ୍ୟତା ପରୀକ୍ଷା କରିବା। ପ୍ରଥମ ପ୍ରଶ୍ନଟି ଥିଲା 1 4।
ନିର୍ଣ୍ଣୟ କରିବା।